ପିକ୍ଅପ୍ ସାଇଟ୍ ମରାକୁ କେନ୍ଦ୍ର କରି ଉତ୍ତେଜନା। ମରଣାତ୍ମକ ଆକ୍ରମଣରେ ରକ୍ତାକ୍ତ ଗାଡ଼ି ମାଲିକ, ୨ ଜଣ କୋର୍ଟଚାଲାଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ତହସିଲ ସମ୍ମୁଖରେ ସଡ଼କ ବିବାଦକୁ କେନ୍ଦ୍ର କରି ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ସାମାନ୍ୟ ସାଇଟ୍ ମରାକୁ ନେଇ ଆରମ୍ଭ ହୋଇଥିବା ବଚସା ପରେ ଜଣେ ଗାଡ଼ି ମାଲିକଙ୍କୁ
ଚନ୍ଦନ କୁମାର ଭୋଇ, ଘର ବାସୁଦେବପୁର ମନ୍ଦାରୀ।
ହଁ।
ମୁଁ ଆସୁଥିଲି, ଛତାଘର ପାଖରେ ଗାଡ଼ି ସାଇଡ଼୍ ଛୁଟା ସାଇଡ଼୍ ମାରିଦେଲେ ମୋତେ। ସେଠି ଝଗଡ଼ା ଟିକେ ଲାଗିକି ଆମେ ପଳେଇ ଆସିଲୁ। ତାପରେ ମୋତେ ଏଠି ଗୁଡ଼େଇକି ଆସିକି 7-8 ଜଣ ରଡ଼ରେ ଧରିକି ପିଟିକି ମୁଣ୍ଡ ଫୁଣ୍ଡ ସବୁ।
ବର୍ତ୍ତମାନ ଧରା ପଡ଼ିଛନ୍ତି ସେମାନେ? ଧରା ପଡ଼ିଛନ୍ତି?
ଏଇ ତ ଅଛି ଗାଡ଼ି, 2 ଖଣ୍ଡ, 2 ଜଣ ଅଛନ୍ତି, ଆଉ କିଛି ପଳେଇଛନ୍ତି।
ମୁଣ୍ଡଟା ଫାଟି ହେଇଛି ଆଉ ବନ୍ଧା ହେଇଛି, ସେଥିପାଇଁ ହଉଛି ବେନିୟନଟା କରି ବନ୍ଧା ହେଇଛି।
ଆଚ୍ଛା। ହଁ, ଆପଣଙ୍କ ଘରଟା ଆକ୍ଚୁଆଲି ଘରଟା କୋଉଠି?
ମନ୍ଦାରୀ, ବାସୁଦେବପୁର ମନ୍ଦାରୀ।
ମନ୍ଦାରୀ। ଆଚ୍ଛା, ଆଗରୁ ପୂର୍ବ ଶତ୍ରୁତା କେନ୍ଦ୍ର କରି କିଛି ହେଇଛି କି?
ନା, କିଛି ନାହିଁ ଆଜ୍ଞା।
ଆଜି ଘଟଣା ହେଲା? ହଁ।
ତମେ ନେଇ ଚାଲ।
ଲୁହା ରଡ୍ରେ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ମନ୍ଦାରୀ ଗ୍ରାମର ଚନ୍ଦନ କୁମାର ଭୋଇ ଆଜି କଟକରୁ ନିଜ ଗାଡ଼ି ନେଇ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଛତାପର ନିକଟରେ ଏକ ପିକଅପ୍ ଗାଡ଼ି ସହ ସାଇଟ୍ ମରାକୁ ନେଇ ତାଙ୍କର ବଚସା ହୋଇଥିଲା। ପରେ ସେ ସେଠାରୁ ଚାଲି ଆସିଥିଲେ। ତେବେ ଅଭିଯୋଗ ହୋଇଛି ଯେ ପରବର୍ତ୍ତୀ ସମୟରେ ଦୁଇଟି ପିକଅପ୍ ଗାଡ଼ିରେ ପ୍ରାୟ 8 ଜଣ ବ୍ୟକ୍ତି ଗୋଡ଼ାଇ ଗୋଡ଼ାଇ ଆସି ମାର୍କୋଣା ତହସିଲ ନିକଟରେ ଚନ୍ଦନଙ୍କ କାରକୁ ଅଟକାଇ ତାଙ୍କ ଉପରେ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ସିମୁଳିଆ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ପିକଅପ୍ ଗାଡ଼ି ଜବତ କରିବା ସହ ୨ ଜଣଙ୍କୁ କୋର୍ଟଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ଗୁରୁତର ଆହତ ଚନ୍ଦନ କୁମାର ଭୋଇଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ସିମୁଳିଆ ପୁଲିସ।